Welcome to Deep Insights. ଆଜି ଆମେ ଆଲୋଚନା କରିବା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଯେଉଁ ମଧ୍ୟଯୁଗୀୟ କାବ୍ୟରେ ରସ ଯେଉଁ ଚେତନା ରହିଛି, ତାର ଗୋଟେ ଦେଖିଥିଲେ ଆମେ ରସକୁ କିଭଳି ଭାବରେ ମନୁଷ୍ୟ ଶରୀରର ଯେଭଳି ସବୁ ଅଙ୍ଗଙ୍କ ମଧ୍ୟରେ ରସକୁ ସେଭଳି କାବ୍ୟର ମୁଖ୍ୟ ଅଙ୍ଗ ଆତ୍ମା ସହିତ ତୁଳନା କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ଶୃଙ୍ଗାର ରସ ବିଷୟରେ। ଶୃଙ୍ଗାର ରସ ବିଷୟରେ ଦେଖିବା। ଶୃଙ୍ଗାର ରସ ହେଉଛି ରସରାଜ ବୋଲି ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଛେ। ଶୃଙ୍ଗାର ରସର ଉଦ୍ଦୀପନ ବିଭାଗ ଗୁଡ଼ିକ ଜାଣିବା, ଯେଉଁଗୁଡ଼ିକ କି ଦେଖନ୍ତୁ, ଶୃଙ୍ଗାର ରସଟା ଆକ୍ଚୁଆଲି ପଡ଼ିଯାଏ, ଆପଣଙ୍କର ସର୍ଟ କୋଶ୍ଚିନ୍ ପଡ଼ିବ, 2 ମାର୍କିଆ ପଡ଼ିପାରେ, 3 ଲାଇନ୍ 4 ଲାଇନ୍ ଲେଖିବାକୁ ତ ପଡ଼ିବ ଯେମିତି। ତେଣୁ ଭଲ କି ମନ ଦେଇକିନା ପଢ଼ନ୍ତୁ। ଶୃଙ୍ଗାର ରସର ଉଦ୍ଦୀପନ ବିଭାଗ ହେଉଛି ଚନ୍ଦ୍ର, ଚନ୍ଦ୍ରିକା, ସଖୀ, ଆଉ କ'ଣ ଦୂତୀ, ଉପବନ, ବିହାର, ସମସ୍ତ ଋତୁ, ମଳୟ, ପବନ, ପକ୍ଷୀଙ୍କର ମଧୁର ସୁର ଇତ୍ୟାଦି ହେଉଛି ଏହାର ଉଦ୍ଦୀପନ ବିଭାବ। ଅନୁଭାବ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମର ରହିଲା ଗୋଟେ ବିଭାବ ରହିଲା, ଅନୁଭାବ ରହିଲା, ଆଉ ଗୋଟେ ବ୍ୟଭିଚାରୀ ଭାବ ରହିବ, ହେଲା କି? ତ ଏଇଟା ଆମେ ଦେଖୁଛେ ବିଭାବ ସମ୍ପର୍କରେ ଆଲୋଚନା କରୁଛେ, ଯେଉଁଗୁଡ଼ିକ ହେଉଛି ଚନ୍ଦ୍ର, ଚନ୍ଦ୍ରିକା, ସଖୀ, ଦୂତୀ, ଉପବନ, ବିହାର, ସମସ୍ତ ଋତୁ, ମଳୟ, ପବନ। ସାଧାରଣତଃ ଏଗୁଡ଼ିକ କ'ଣ ପାରିପାର୍ଶ୍ୱିକ ପରିବେଶ ଯେଉଁ ରହୁଛି, ଶୃଙ୍ଗାର ରସ ର ସୃଷ୍ଟି ପାଇଁକି କୋଉ ସବୁ ପାରିପାର୍ଶ୍ୱିକ ସବୁ ଆବଶ୍ୟକତା ଅଛି ପରିବେଶର, ସେଇ ସବୁ ବିଷୟରେ ଏଇଟା ଦେଇଛି। ପ୍ରକୃତିର ପ୍ରାୟତଃ ରହୁଛି ଚନ୍ଦ୍ର, ଚନ୍ଦ୍ରିକା, ସଖୀ, ଦୂତୀ, ପ୍ରକୃତି ଆଉ ମନୁଷ୍ୟ ମିଶିକିନା ଉଦ୍ଦୀପନା ବିଭାବ ସୃଷ୍ଟି ହୋଇଛି। ତାପରେ ଆମେ ଦେଖିବା ଅନୁଭାବ ସମ୍ପର୍କରେ। ଅନୁଭାବ ହେଉଛି ପ୍ରେମ ସମ୍ପର୍କୀୟ କଥା, ପରସ୍ପର ଦୃଷ୍ଟି ନିକ୍ଷେପ କରିବା, ଆଲିଙ୍ଗନ କରିବା, ଚୁମ୍ବନ, ମଧୁର ଅଙ୍ଗ ନିକ୍ଷେପ ଆଉ ବାହ୍ୟରଣ ଇତ୍ୟାଦି ହେଉଛି ବ୍ୟଭିଚାରୀ ଭାବ। ଏସବୁ ହେଉଛି ବ୍ୟଭିଚାରୀ ଭାବ ଶୃଙ୍ଗାର ରସର। ଆଉ କ'ଣ ଲଜ୍ଜା ରହିଲା, ଚପଳତା ରହିଲା, ଚିନ୍ତା ଆଉ ମୋହ ଇତ୍ୟାଦି, ହେଲା କି? କବି ସମ୍ରାଟଙ୍କର ଉପେନ୍ଦ୍ର ଭଞ୍ଜ ଯୋଉ ରହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ଯୋଉ କାବ୍ୟ ଗୁଡ଼ିକରେ ସାଧାରଣତଃ ଶୃଙ୍ଗାର ରସକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଶୃଙ୍ଗାର ରସର ପ୍ରାଧାନ୍ୟ ଅଧିକ ରହିଛି କୋଉଠି ନା ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରେ, ହେଲା। କାରଣ ଶୃଙ୍ଗାର ଚେତ କବିମାନେ ଏହାକୁ ଏକ ପ୍ରାଚୀନ ଅଳଙ୍କାର ମାନି ନେଇଥିଲେ। ଶୃଙ୍ଗାର ବିନା କାବ୍ୟର କିଛି ମୂଲ୍ୟ ନଥାଏ, ହେଲା କି? ମାନେ କି ଏଭଳି ଆମେ ଶୃଙ୍ଗାରକୁ ସବୁବେଳେ କି ମୁଖ୍ୟ ଅଂଶ, କାବ୍ୟର ମୁଖ୍ୟ ଅଂଶ ରୂପରେ ଇଏ କରାଯାଇଛି, ଭୂମିକା ଦିଆଯାଇଛି। ଏଥିରେ କ'ଣ କରାଯାଏ ନା ଯାହା ବି କାବ୍ୟ ଯିଏ ବି ରଚନା କରନ୍ତି, ମଧ୍ୟଯୁଗୀୟ କାବ୍ୟରେ ସାଧାରଣତଃ ଶୃଙ୍ଗାର ରସର ମାହାତ୍ମ୍ୟଟା ଅଧିକ ଭାବରେ ପ୍ରତିପାଦିତ ହୋଇଥିବାର ଦେଖିବାକୁ ମିଳିଥାଏ, ହେଲା କି? ତାହେଲେ ଆମେ କ'ଣ ଦେଖିବା? ସର୍ଟ କୋଶ୍ଚିନ୍ଟା ଦେଖନ୍ତୁ। ଶୃଙ୍ଗାର ରସ ପ୍ରଥମେ ପଡ଼ିଯିବ। ଶୃଙ୍ଗାର ରସ ବିଷୟରେ ଲେଖ, ନହେଲେ ରସରାଜ କିଏ, ଆ ବିଷୟରେ ବର୍ଣ୍ଣନା କର, ଏଇଭଳି କୋଶ୍ଚିନ୍ ଆସିବ। ଆଉ ଯଦି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ କହିବା, ତାହେଲେ ଶୃଙ୍ଗାର ରସର ଉଦ୍ଦୀପନ ବିଭାଗ ଗୁଡ଼ିକ ଲେଖ, ନହେଲେ ଏହାର ଅନୁଭାବ ଗୁଡ଼ିକ ଲେଖ, ଏଇସବୁ ଭଳି ସର୍ଟ କୋଶ୍ଚିନ୍ ଆସିବ। ଏବଂ କେଉଁ କବି ଏଇଟା ଆସିବ କି କେଉଁ କବି ତାଙ୍କ କାବ୍ୟ ଗୁଡ଼ିକରେ ଶୃଙ୍ଗାର ରସକୁ ଅଧିକ ପ୍ରାଧାନ୍ୟ ଦେଇଥିବା ଦେଖାଯାଏ, କାହିଁକି, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ ଯଦି ଆମେ ଦେଖିବା, ଶୃଙ୍ଗାର ରସର ଉଦ୍ଦୀପନ ବିଭାଗ ଗୁଡ଼ିକ ଲେଖ ଯଦି ଲେଖାଯିବ, ଲେଖା ହବ ଚନ୍ଦ୍ର, ଚନ୍ଦ୍ରିକା, ସଖୀ, ଦୂତୀ, ଉପବନ, ବିହାର, ସମସ୍ତ ଋତୁ, ମଳୟ ପବନ, ପକ୍ଷୀଙ୍କର ମଧୁର ସ୍ୱର ଇତ୍ୟାଦି ସବୁ ଆସିଯିବ ତାଙ୍କର ବିଭାଗରେ। ଅନୁଭାବ କଥା ଯଦି ଦେଖିବା, ତାହେଲେ ପରସ୍ପର ସହ କଥା, ପରସ୍ପର ଦୃଷ୍ଟି ନିକ୍ଷେପ, ଆଲିଙ୍ଗନ, ଏଇଭଳି ମଧୁର ଅଙ୍ଗ ନିକ୍ଷେପ, ବାହ୍ୟରଣ ଇତ୍ୟାଦି ସବୁ ବ୍ୟଭିଚାରୀ ଭାବର ଅନ୍ତର୍ଗତ। ଆହୁରି କ'ଣ ରହିବ? ଲଜ୍ଜା, ଚପଳତା, ଜଡ଼ତା, ଚିନ୍ତା, ମୋହ, ଏସବୁ ରହିଯିବ କ'ଣ ତାର, ଏଗୁଡ଼ିକ ରହିଯିବ ତାର ବ୍ୟଭିଚାରୀ ଭାବ, ହେଲା କି? ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି ତାଙ୍କ କାବ୍ୟ ଗୁଡ଼ିକରେ? ହଁ, ତାହେଲେ କାହାର କାବ୍ୟ ଗୁଡ଼ିକରେ ଯଦି କୋଶ୍ଚିନ୍ ଆସିବ କି ଶୃଙ୍ଗାର ରସକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ମଧ୍ୟଯୁଗୀୟ ସମସ୍ତ କାବ୍ୟରେ ରହିଛି, କିନ୍ତୁ ମୁଖ୍ୟ ହେଉଛନ୍ତି ମଧ୍ୟଯୁଗୀୟ କାବ୍ୟର ମୁଖ୍ୟ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ କାବ୍ୟ ଗୁଡ଼ିକରେ ଶୃଙ୍ଗାର ରସକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ହେଲା କି? କାରଣ କାହିଁକି? କାରଣ ଶୃଙ୍ଗାର ଚେତ ମାନେ କବିମାନେ ନିଜର ଯୋଉ କାବ୍ୟ ରଚନା ବିନା ଶୃଙ୍ଗାର ରସରେ କାବ୍ୟ ରଚନା ଅସମ୍ପୂର୍ଣ୍ଣ ବୋଲିକିନା ଧରି ନେଇଥିଲେ। ତେଣୁ ଶୃଙ୍ଗାର ହିଁ ତାଙ୍କର ମୁଖ୍ୟ କାବ୍ୟର କାବ୍ୟ ରସ ରୂପରେ ପରିଗଣିତ ହେଉଥିଲା, ହେଲା କି? ତ ନେକ୍ସଟ କ୍ଲାସ୍ ଆମେ ଦେଖିବା ସେ ଯୋଉ ଉପେନ୍ଦ୍ର ଭଞ୍ଜ ଯୋଉ ଲେଖିଛନ୍ତି ଯେଉଁ ରଚନାଟି, ଯୋଉଥିରେ କି କାବ୍ୟଟି, ଯୋଉଥିରେ କି କାବ୍ୟର ଗୋଟେ ଅଂଶ ଦେଖିବା ଯୋଉଥିରେ କି ଶୃଙ୍ଗାର ରସର ରହିଛି ରସଟି, ସେଇଠିକୁ ଆମେ ଆଲୋଚନା କରିବା। Do like and subscribe.